ନମସ୍କାର, ସ୍ୱାଦ ସଙ୍ଗମ ରସୋଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ତିଆରି କରିବା ଟମାଟର ଖଟା। ଏହି ଟମାଟର ଖଟା ବହୁତ ଜଲ୍ଦି ଏବଂ ସହଜ ରୀତିରେ ତିଆରି କରିବା ଏବଂ ଯେଉଁଟା ଖାଇବାକୁ ଭାରି ସୁଆଦିଆ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଟମାଟର ଖଟା। ମୁଁ ଏଠାରେ 600 ଗ୍ରାମ ଦେଶୀ ଟମାଟର ନେଇଛି। ପ୍ରଥମେ ଆମେ ଟମାଟରକୁ 2-3 ଥର ଭଲ ଭାବରେ ପାଣିରେ ଧୋଇ ନେବା। ତା ସାଙ୍ଗକୁ 10-12ଟି ଖଜୁରୀ ବି ନେଇଛି। ଖଜୁରୀକୁ ବି ଆମେ ଭଲ ଭାବେ ଧୋଇ ନେବା। ଦେଶୀ ଟମାଟରରେ ପଲ୍ପସ୍ ରସ ବହୁତ ବେଶୀ ଥାଏ, ତ ଆମେ ଚେଷ୍ଟା କରିବା ଦେଶୀ ଟମାଟରରେ ଏହି ଟମାଟର ଖଟା ବନେଇବା ପାଇଁ। ମୁଁ ଏଠାରେ ଗୋଟେ କୁକରରେ ଟମାଟରକୁ ଏଇଭଳି କାଟି ନେଇଛି। ଧୋଇ ରଖିଥିବା ଖଜୁରୀ ବି ପକେଇବା ଏଥିରେ। ତା ସାଙ୍ଗକୁ ଲୁଣ ଦେବା ସ୍ୱାଦ ଅନୁଯାୟୀ ଏବଂ ଭଲ କଲର ଆସିବା ପାଇଁ ଅଧ ଚାମଚ ହଳଦୀ ଗୁଣ୍ଡ ବି ପକେଇବା। ଅଧ ଗ୍ଲାସ ଯେତିକି ପାଣି ଦେଇ କୁକରର ଢାଙ୍କୁଣୀ ବନ୍ଦ କରି ଗ୍ୟାସରେ ମିଡ଼ିୟମ ଫ୍ଲେମ୍ରେ 4ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ବର୍ତ୍ତମାନ 4ଟା ସିଟି ହୋଇସାରିଛି। ଗ୍ୟାସକୁ ବନ୍ଦ କରିଦେବା ଏବଂ କୁକରକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। କୁକର ଥଣ୍ଡା ହେବା ଭିତରେ ଏପଟେ ଆମେ ଖଟା ବନେଇବା ପାଇଁ କିଛି ମସଲା ରେଡ଼ି କରିବା। ମୁଁ ଏଠାରେ ଗୋଟେ ପ୍ଲେଟରେ କିଛି ଗୋଟା ମସଲା ନେଇଛି। 2ଟି ଶୁଖିଲା ଲଙ୍କା, ଅଳ୍ପ କିଛି ଡାଲଚିନି, 10ରୁ 12ଟି ଗୋଲମରିଚ ଏବଂ 4-5ଟି ଲବଙ୍ଗ ନେଇଛି। ଗୋଟେ ବଡ଼ ସାଇଜର ତେଜପତ୍ରକୁ ଖଣ୍ଡ କରି ନେଇଛି। ତାପରେ ଆଉ ଗୋଟେ ପ୍ଲେଟରେ ଆପଣ ଦେଖିପାରୁଥିବେ, ଖୁବ୍ ସାରା ଧନିଆ ପତ୍ରକୁ ଏଇଭଳି ଛୋଟ ଛୋଟ କାଟି କରି ନେଇଛି। 12ରୁ 15ଟି ଭୃସୁଙ୍ଗ ପତ୍ର ନେଇଛି। ତାପରେ 1.5 ଇଞ୍ଚର ଅଦାକୁ କଦ୍ଦୁକସ କରି ନେଇଛି। 2ଟି କଞ୍ଚା ଲଙ୍କାକୁ ଏଇଭଳି କାଟି କରି ନେଇଛି। ତାପରେ କିଛି ଶୁଖିଲା ମସଲା ନେବା। ଅଧା ଛୋଟ ଚାମଚ ହିଙ୍ଗୁ, ଅଧା ଛୋଟ ଚାମଚ ଗରମ ମସଲା, ତାପରେ ଅଧା ଛୋଟ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ, ଯେଉଁଟାକି ବେଶୀ ରାଗ ନାହିଁ। ତାପରେ ଗୋଟେ ଚାମଚ ପାଞ୍ଚ ଫୁଟଣ ନେବା। ତା ସାଙ୍ଗକୁ ଅଧା ଗିନା ଗୁଡ଼ ନେଇଛି। ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରିବେ ଏବଂ ସ୍ୱାଦ ଅନୁଯାୟୀ ନିଜ ହିସାବରେ ମିଠାର ପରିମାଣକୁ କମ୍ ବେଶୀ ବି କରିପାରିବେ। ଏପଟେ କୁକର ଆମର ଥଣ୍ଡା ହୋଇଯାଇଛି। କୁକରର ଢାଙ୍କୁଣୀ କାଢ଼ି ନେବା। ଆପଣ ଦେଖିପାରୁଥିବେ, ଟମାଟର ଏବଂ ଖଜୁରୀ ବହୁତ ବଢ଼ିଆ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ କିମ୍ବା କଡ଼େଇ ରଖିବା। ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେବା। ତାପରେ ମୁଁ ଏଠାରେ ଅଧା ଛୋଟ ଚାମଚ ଘିଅ ପକେଇଛି। ଘିଅ ପକେଇବା ଅପସନାଲ ଅଟେ। ଆପଣ ଚାହିଁଲେ 2 ଛୋଟ ଚାମଚ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଗରମ ହେଲା ପରେ ପ୍ରଥମେ ପାଞ୍ଚ ଫୁଟଣକୁ ପକେଇ ଲୋ ମିଡ଼ିୟମ ଫ୍ଲେମ୍ରେ ଭାଜିବା। ତାପରେ ସବୁ ଗୋଟା ମସଲାକୁ ଗୋଟେ ଗୋଟେ କରି ପକେଇବା। ହିଙ୍ଗୁ ପକେଇବା। ତାପରେ ଅଦା କାଟି ରଖିଥିବା କଞ୍ଚା ଲଙ୍କାକୁ ବି ପକେଇବା। ଟମାଟର ଖଟାରେ ଏହି ସବୁ ମସଲାର ଫ୍ଲେଭର ବଢ଼ିଆ ଆସିଥାଏ। ଭୃସୁଙ୍ଗ ପତ୍ର ବି ପକେଇବା। ଅଧା ମିନିଟ୍ ପର୍ଯ୍ୟନ୍ତ ଏହି ସବୁ ମସଲାକୁ ଏପଟ ସେପଟ କରି ଭାଜି ନେବା ଲୋ ମିଡ଼ିୟମ ଫ୍ଲେମ୍ରେ। ତାପରେ ସିଝେଇ ରଖିଥିବା ଟମାଟରକୁ ଏଥିରେ ଆମେ ପକେଇବା। କୁକରରେ ଆମେ ଟମାଟରକୁ ପ୍ରଥମେ ବଏଲ୍ କରିଦେଇଥିଲେ, ଯେଉଁଥିପାଇଁ କି ଟମାଟର ଖଟା ଆମର ବହୁତ ଜଲ୍ଦି ଏବଂ ସହଜ ରୀତିରେ ତିଆରି ହୋଇଯିବ। ତାପରେ ମୁଁ ଏଠାରେ ଅଳ୍ପ କିଛି କାଜୁ ଏବଂ କିସମିସ ପକେଇଛି। ସବୁକୁ ଆମେ ଏପଟ ସେପଟ କରି ଭଲ ଭାବେ ମିଶାଇ ଦେବା। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଟମାଟର ଖଟା ଆମର ଗାଢ଼ା ଏବଂ ବହଳିଆ ହେବା ପର୍ଯ୍ୟନ୍ତ କୁକ୍ କରିବା। କାଜୁ କିସମିସ ପକେଇବା ଅପସନାଲ ଅଟେ, କିନ୍ତୁ ଟମାଟର ଖଟାରେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହି ଟମାଟର ଖଟାକୁ ଆମେ 5ରୁ 6 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଏହାକୁ ଆମେ ବ୍ୟବହାର କରିପାରିବା। ଏହି ଟମାଟର ଖଟା ଯେତେ ପୁରୁଣା ହୋଇଥାଏ, ସେତେ ଏହାର ଟେଷ୍ଟ ବଢ଼ିଆ ଆସିଥାଏ। ଯେହେତୁ ଆମେ କୁକରରେ ଟମାଟର ବଏଲ୍ କରିବା ସମୟରେ ଲୁଣ ପକାଇଥିଲେ, ସେଥିପାଇଁ ବର୍ତ୍ତମାନ ଅଳ୍ପ କିଛି ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ତାପରେ କଭର କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ସିଝେଇବା ମିଡ଼ିୟମ୍ ଫ୍ଲେମ୍ରେ। 6 ମିନିଟ୍ ହୋଇସାରିଛି, ଢାଙ୍କୁଣୀ କାଢ଼ିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହି ଟମାଟର ଖଟା ଆମର ସବୁ ପାଣି ଶୁଖିକରି ଗାଢ଼ା ଏବଂ ବହଳିଆ ହୋଇଛି। କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଆମେ ଅଧା ଗିନା ଗୁଡ଼ ପକାଇବା। ଆପଣ ଚାହିଁଲେ ନିଜ ହିସାବରେ ଏହି ଟମାଟର ଖଟାର ମିଠାକୁ କମ୍ ବେଶୀ ବି କରିପାରିବେ। ତାପରେ ଅଧ ଛୋଟ ଚାମଚ ଗରମ ମସଲା ପକାଇବା ଏବଂ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଏଥିରେ ପକାଇବା। ଗରମ ମସଲା ଏବଂ ଭଜା ଜିରା ଗୁଣ୍ଡର ଟେଷ୍ଟ ଏହି ଟମାଟର ଖଟାରେ ବହୁତ ବଢ଼ିଆ ଆସିଥାଏ। ତା ସାଙ୍ଗକୁ ଲଙ୍କା ଗୁଣ୍ଡ ବି ପକାଇବା ଏବଂ କାଟି ରଖିଥିବା ଧନିଆ ପତ୍ରକୁ ବି ଏଥିରେ ପକାଇବା। ଏହିଭଳି କଟା ଧନିଆ ପତ୍ରର ଟେଷ୍ଟ ଟମାଟର ଖଟାରେ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କୁ ଧନିଆ ପତ୍ର ଭଲ ଲାଗେ, ତେବେ ଖୁବ୍ ସାରା ଧନିଆ ପତ୍ର ଏହି ଖଟାରେ ପକାଇବେ। ଧନିଆ ପତ୍ର ପକାଇ ସବୁକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବା। ଏବେ ଗୁଡ଼ ଆମର ଏହି ଖଟାରେ ପୁରାପୁରି ମିଳେଇ ଯାଇଛି। ବର୍ତ୍ତମାନ ଏହି ଟମାଟର ଖଟାକୁ ଗାଢ଼ା ଏବଂ ବହଳିଆ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଭର କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 6 ମିନିଟ୍ ପରେ ଢାଙ୍କୁଣୀକୁ କାଢ଼ି ନେବା। ଆପଣ ଏଠାରେ ଦେଖିପାରୁଥିବେ, ଟମାଟର ଖଟା କେତେ ବଢ଼ିଆ ଗାଢ଼ା ଏବଂ ବହଳିଆ ହୋଇଛି। ଆପଣ ଚାହିଁଲେ ଏହି ଟମାଟର ଖଟାକୁ ନିଜ ହିସାବରେ ଗାଢ଼ା କିମ୍ବା ପତଳା ବି କରିପାରିବେ। ଟମାଟର ଖଟା ଥଣ୍ଡା ହେଲା ପରେ ଆହୁରି ଗାଢ଼ା ବହଳିଆ ହୋଇଯିବ। ମୁଁ ଏଇ ଟମାଟର ଖଟାକୁ ଏତିକି ବହଳିଆ ରଖିବି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଟମାଟର ଖଟାକୁ ଗୋଟେ ବାସନରେ କାଢ଼ି ନେବା। ବର୍ତ୍ତମାନ ଟମାଟର ଖଟା ଆମର ରେଡ଼ି ଅଛି ସର୍ଭ କରିବା ପାଇଁ। ଏହି ଟମାଟର ଖଟାକୁ ଆପଣ ରୁଟି, ପରଟା, ଭାତ, ପୁରୀ, କଚୋରି, ସିଙ୍ଗଡ଼ା, ଆଳୁଚପ ସହିତ ବି ଏନ୍ଜୟ କରିପାରିବେ। ତ ନିଶ୍ଚିନ୍ତ ଭାବେ ଥରେ ଏହି ବିଧିରେ ଟମାଟର ଖଟା ବନାନ୍ତୁ। ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ବହୁତ ବଢ଼ିଆ ଏବଂ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।